ରାଜଧାନୀରେ ଲଗାଣ ବର୍ଷା, ପାଣିଘେରରେ ରାଜଧାନୀର ରାଜରାସ୍ତା। ବର୍ଷାରେ କଲବଲ ହେଉଛନ୍ତି ସହରିଆ। ଗତକାଲି ରାତିରୁ ଲାଗି ରହିଥିବା ବର୍ଷା ଯୋଗୁଁ ବେହାଲ ହୋଇଛି ଭୁବନେଶ୍ୱର ସହର। ରାସ୍ତା ଉପରେ ଢେଉ ଖେଳୁଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତିରେ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ତୁହାକୁ ତୁହା ବର୍ଷା ହେତୁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା। ରାଜଧାନୀର ସକାଳ ସମୟର ଦୃଶ୍ୟ ଥିଲା ଏମିତି। ବିଭିନ୍ନ ସ୍ଥାନରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ରାଜଧାନୀର ପ୍ରବେଶ ପଥ ରସୁଲଗଡ଼ ଫ୍ଲାଏଓଭର ତଳେ ହେଉ ବା ବୋମିଖାଲ ଓଭରବ୍ରିଜ୍ ତଳ, ସବୁଠି ଢେଉ ଖେଳୁଛି ବର୍ଷା ପାଣି। ତାହାରି ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ଯାତାୟାତ କରୁଥିବା ନଜରକୁ ଆସିଛି। ଖାଲି ସେତିକି ନୁହେଁ, ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା।
ସବୁଆଡ଼େ ତ ଦେଖୁଛନ୍ତି ପାଣି, ଖାଲି ପାଣି। ଆଉ କାମ ହେଇନି, କାମ ହଉଛି, ଆଉ ଧୀରେ ଧୀରେ ହବ। ଆଉ
ଅବସ୍ଥା ପୁରା ବେହାଲ। ରାସ୍ତାରେ ଗାଡ଼ି ମଟର ଚଲେଇବା ଅସମ୍ଭବ, ଆଉ ଚାଲିକି ଯିବା ତ ନାହିଁ।
ବର୍ଷା ଯୋଗୁଁ ରାଜରାସ୍ତାରେ ସୃଷ୍ଟି ହୋଇଥିଲା ଖାଲଖମା ପାଣିରେ ଭର୍ତ୍ତି। ବଡ଼ ବଡ଼ ଖାଲରେ ପାଣି ଭର୍ତ୍ତି ହୋଇ ଜଳମଗ୍ନ ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ସହରର ଗଳିକନ୍ଦି ଅବସ୍ଥା କଥା ନ କହିବା ଭଲ। ରାଜଧାନୀରେ ଡ୍ରେନେଜ କାମ ଶେଷ ହେଉନଥିବାରୁ ପାଣି ନିଷ୍କାସନ ସଠିକ୍ ଭାବେ ହୋଇପାରୁନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାସହ ରାସ୍ତା କାମ ନିମ୍ନମାନର ହେଉଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମତ ରଖିଛନ୍ତି ଲୋକେ।
ଅଧା ପଇସା ନିମ୍ନମାନର ଜିନିଷ ଆଣିକି ବ୍ୟବହାର କଲେ ତ ଏମିତି ହବ ନା।
ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ଆହୁରି ଲଗାଣ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଲଗାଣ ବର୍ଷା ଜାରି ରହିଲେ ରାଜଧାନୀ ଅବସ୍ଥା ବେହାଲ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.